ରାଜ୍ୟ ବାହାରେ ଶ୍ରମିକମାନେ ବହୁ ନିର୍ଯାତନାର ଶିକାର ହେଉଛନ୍ତି। ଓଡ଼ିଶା ବାହାରେ କାମ କରୁଥିବା ଓଡ଼ିଆମାନେ ନିର୍ଯାତନାର ଶିକାର ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ପଦ୍ମପୁର ପଞ୍ଚାୟତର ଯମୁନାନାକି ଗ୍ରାମର ଦୀପକ ଶର୍ମା ନାମକ ଜଣେ ଯୁବକ ଚେନ୍ନାଇ ଯାଇ କିପରି ନିର୍ଯାତନାର ଶିକାର ହେଉଛନ୍ତି, ତାହା ହିଁ ଜଣେ ବାସ୍ତବରେ ଜାଣିପାରିବ ତାର କର୍ମସ୍ଥଳୀରେ। ଆଜି ଚେନ୍ନାଇଠାରେ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଏକ ସଂଘ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଯାହା ଦେଖାଯାଉଛି, ପ୍ରବାସୀ ଓଡ଼ିଆମାନେ ଆସି ରାଜ୍ୟ ବାହାରେ କାମ କରି ବହୁ ଖୁସିରେ ଥିବେ, କିନ୍ତୁ ଏଠାରେ କିପରି ଭାବରେ ଅତି ଶୋଚନୀୟ ଭାବରେ ନିର୍ଯାତିତ, ତାହା ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। ଆଜି ଓଡ଼ିଆ ସଂଘର ସଭାପତି ସୁନୀଲ ଚକ୍ର ଓ ତାଙ୍କ ସହଯୋଗୀମାନେ ଏହି ଦୀପକ ଶର୍ମା ନାମକ ଯୁବକଙ୍କୁ ତାଙ୍କ ଭଉଣୀ କହିବା ପରେ ସଂଘ ତତ୍ପର ହୋଇଯାଇଥିଲା। ଦୀପକ ଶର୍ମା ଗତ ଡିସେମ୍ବର 22 ତାରିଖ ଦିନ ତାଙ୍କ ଭଉଣୀ ସହିତ କଥା ହେବା ବେଳେ ସେ ଜାଣିପାରିଲେ ତାଙ୍କ ଭାଇକି ମାଡ଼ ସହିତ ନିର୍ଯାତନା କରାଯାଇଛି ତାଙ୍କ କର୍ମସ୍ଥଳୀରେ ଏବଂ ଭଉଣୀ କଥା ହେବା ବେଳେ ମୋବାଇଲ ସେମାନେ ଛଡ଼ାଇ ସୁଇଚ୍ ଅଫ୍ କରିଦେଲେ। ଠିକ୍ ତାପରେ ଆଉ ଦୀପକ ଶର୍ମା ସହିତ ପରିବାର ଲୋକେ ଯୋଗାଯୋଗ ବନ୍ଦ ହୋଇଯାଇଥିଲା। ଏପଟେ ଦୀପକର ଭଉଣୀମାନେ କାନ୍ଦି କାନ୍ଦି ଭାଇକି କିପରି ଉଦ୍ଧାର କରିବେ ଲାଗି ପଡ଼ିଥିଲେ।
ନମସ୍କାର। ଆମର ପ୍ରବାସୀ ଓଡ଼ିଆ ଗ୍ରୁପ, ଯେଉଁଟାକି 4 ମାସ ପୂର୍ବରୁ ଆମେ ଆରମ୍ଭ କରିଥିଲୁ, ତାମିଲନାଡ଼ୁରେ ବହୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି ଆମର ଯେଉଁ କାର୍ଯ୍ୟ ପାଇଁ ଆମେ ଆରମ୍ଭ କରିଥିଲୁ, ସେଠାରେ କେଉଁଠି ନା କେଉଁଠି ଛୋଟମୋଟ ଘଟଣାକୁ ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ, ଯାହାଫଳରେ 3ରୁ 4ଟା ମୃତଦେହ ଆମେ ଓଡ଼ିଶା ପଠାଇ ସାରିଲୁଣି। ମଝିରୁ ଜଣେ ଭାଇ ନିଖୋଜ ହୋଇଯାଇଥିଲେ, ଆମେ ତାଙ୍କୁ ଖୋଜି ପାଇଥିଲୁ ଏବଂ ଆମର ଏମିତି କାର୍ଯ୍ୟ କରିବା ଦ୍ୱାରା ଆମର ପ୍ରଚାର ପ୍ରସାର କେଉଁଠି ନା କେଉଁଠି ବଢ଼ିଥିଲା। ସେଥିମଧ୍ୟରୁ ଜଣେ ଖବର ପାଇକି ଜଣେ ରାଉରକେଲା ଅଞ୍ଚଳରୁ ଜଣେ ଭଉଣୀ ଆମକୁ ହଠାତ୍ ଫୋନ୍ କରିଥିଲେ। ଦିନେ ତାଙ୍କ ଭାଇ ତାମିଲନାଡ଼ୁ ଆସିଥିଲେ କାମ କରିବାକୁ। ହଠାତ୍ ତାଙ୍କ ଭାଇଙ୍କ ସହ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ତାଙ୍କ ଭାଇ ତାଙ୍କ ସହ କଲ୍ରେ ଥିଲାବେଳେ ତାଙ୍କ ଭାଇ ତାଙ୍କୁ ଚିତ୍କାର କରିଦେଇଥିଲେ, "ମୋତେ ମାରନି, ମାରନି" କହିକି। ତାପରେ ତାଙ୍କ ଭାଇଙ୍କ ସହ ଯୋଗାଯୋଗ ଆଉ କରିପାରିନଥିଲେ। ସେ ଭଉଣୀ ଆମକୁ କାନ୍ଦି କାନ୍ଦି ଜଣାଇଥିଲେ। ଆମେ ତାଙ୍କ ସହ କଥା ହେବା ପରେ ଆମେ ତାଙ୍କୁ ନିବେଦନ କରିଥିଲୁ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ। ଆଉ ଭଉଣୀ ଜଣକ ଯାଇକି ତାଙ୍କ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଘଟଣାଟି ଯେହେତୁ ତାମିଲନାଡ଼ୁ ଅଞ୍ଚଳର, ଓଡ଼ିଶା ପୋଲିସ ସେ ସମ୍ପୂର୍ଣ୍ଣ ଏଫଆଇଆର୍ ଟିକେ ନ ରଖିକି ତାଙ୍କର ଲୋକେସନ ଟ୍ରେସ୍ କରିକି ଭଉଣୀ ଜଣକୁ ଯୋଗାଇ ଦେଇଥିଲେ, ଏଇ ଅଞ୍ଚଳରେ ଆପଣଙ୍କର ଭାଇ ଅଛନ୍ତି ବୋଲି। ଆମେ ସେଇ ଲୋକେସନକୁ ନେଇକି ଭାଇଙ୍କୁ ଦୀର୍ଘ 3 ଦିନ ହେବ ଇନକ୍ୱାରି କରୁଥିଲୁ, ଭାଇ କେଉଁ ଅଞ୍ଚଳରେ ଅଛନ୍ତି, ଯେଉଁଟାକି ଚେନ୍ନାଇରୁ 80 କିଲୋମିଟର ପ୍ରାୟ ହେବ। ଆମର 10 ଜଣ ଭାଇ ନିଜ ନିଜ କାର୍ଯ୍ୟ ଛାଡ଼ିକି ଆସିକି ଖୋଜିବାକୁ ଲାଗିଥିଲେ ଦିନ ସମ୍ପୂର୍ଣ୍ଣ। କୋଉଠି ନା କୋଉଠି ଖୋଜୁ ଖୋଜୁ କିଛି ଭାଇ ବି ଆମର ଅସୁସ୍ଥ ହୋଇପଡ଼ିଛନ୍ତି। ଖୋଜି ଖୋଜି ହଠାତ୍ ଆମେ କୋଉଠି କୋଉଠି ପ୍ରାୟ 200ରୁ 300 ଲୋକଙ୍କୁ ଭାଇଙ୍କର ଫଟୋ ଦେଇଥିଲୁ, ଯେଉଁମାନେ କି ଖୋଜି ପାଇବେ ଆମକୁ ସମ୍ପୂର୍ଣ୍ଣ ଜଣାଇବାକୁ। ନିକଟସ୍ଥ ଜଣେ ଓଡ଼ିଆ ଭାଇ, ଯିଏକି ଦୋକାନ ଦେଇଛନ୍ତି, 30 ବର୍ଷରୁ ଉର୍ଦ୍ଧ୍ୱ ହେବ, ସିଏ ସେଠି ପ୍ରାୟତଃ ସ୍ଥାୟୀ ଭାବେ ରହିସାରିଲେଣି। ସିଏ ଆମକୁ ଭାଇଙ୍କର ଫଟୋ ଦେଖିକି ଆମକୁ ଗତକାଲି ଫୋନ୍ କରିଥିଲେ ଯେ ଏ ଭାଇଙ୍କୁ ସେ ଖୋଜି ପାଇକି ତାଙ୍କ ଘରେ ରଖିଛନ୍ତି ବୋଲି। ଆମେ ତାଙ୍କ ସହ ସମ୍ପୂର୍ଣ୍ଣ କଥା ହେବା ପରେ ଜାଣିନୁ ଯେ ଭାଇଙ୍କୁ ଜଣେ ଠିକାଦାର ବଳପୂର୍ବକ ଭାବରେ ଅଟକାଇ ତାଙ୍କ ମୋବାଇଲ ଫୋବାଇଲ ଛଡ଼ାଇ ନେଇ ତାଙ୍କୁ ଜୋର ଜବରଦସ୍ତ ଗୃହବନ୍ଦୀ ଭାବେ ଅଟକାଇ ତାଙ୍କୁ କଠିନରୁ କଠିନ କାମ କରାଉଛନ୍ତି, ଯେଉଁଟାକି ସିଏ ଭୟଭୀତ ହୋଇ ତାଙ୍କଠୁ ଖସି ପାରୁନଥିଲେ ଏବଂ ତାଙ୍କର ସାମର୍ଥ୍ୟ ନଥାଇ ମଧ୍ୟ ଅଧିକ କଠିନ କାମ ସେ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିଲା। ସେଥିଲାଗି ଆମେ ଭାଇଙ୍କ ପାଖରେ ଉପସ୍ଥିତ ରହିନୁ ଏବଂ ଭାଇଙ୍କୁ ସେଠି ଉଦ୍ଧାର କରିବାକୁ ଆଜି ଚେଷ୍ଟା କରିଥିଲୁ। ସେ ଭାଇ ଆମ ପାଖରେ ଅଛନ୍ତି, ଆମେ ଚାହିଁବୁ ସେ ଭାଇଙ୍କଠୁ କିଛି ମତାମତ ନେବା ପାଇଁ। ଭାଇ, ଆପଣ କେତେ ଦିନ ହେବ ଚେନ୍ନାଇ ଆସିଥିଲେ?
ଏଇ 20 ଦିନ ପୂର୍ବରୁ ଆଇଥିଲି। ଏଇଠି ବାନ୍ଧିକି ରଖିଥିଲେ, ଜବରଦସ୍ତି କାମ କରିବାକୁ କହୁଥିଲେ। ଆଉ ମାରପିଟ କରୁଥିଲେ।
ଆପଣ କାହା ଜରିଆରେ ଆସିଥିଲେ?
ମୁଁ ଏକୁଟିଆ ପଳାଇଥିଲି ସାଙ୍ଗେ ସାଙ୍ଗେ।
ଆପଣଙ୍କର ପରିବାରର ଅଭାବ ଯୋଗୁଁ ଆପଣ ଆସିଥିଲେ?
ହଁ।
ଆଚ୍ଛା, ଆପଣଙ୍କୁ ଏଠି କଣ ଠିକାଦାର ମାରପିଟି କରୁଥିଲେ ଏବଂ ଧମକ ଦଉଥିଲେ?
ଜବରଦସ୍ତି କରୁଥିଲା କାମ ପାଇଁ। ଜବରଦସ୍ତି ନ ଗଲେ ମୋବାଇଲ ଛଡ଼େଇ ନେଇ ପଳେଇଲା, ଆଉ ଜବରଦସ୍ତି ଡ୍ୟୁଟି ଯିବା ପାଇଁ କହୁଥିଲା।
ଆଚ୍ଛା, ଆପଣ କାମକୁ ଗଲେନି, ଯେତେବେଳେ କାମ କଠିନ ଦେଖିକି ଆପଣ ଘରକୁ ଆସିବାକୁ ମନ କଲେ, ଆପଣ ମୋବାଇଲ ଛଡେଇ ନେଇଗଲେ?
ହଁ।
ଆଚ୍ଛା, ଆପଣଙ୍କୁ ଲାଗିଲା କି ସେଠୁ ଆସିଲା ମାନେ ଆପଣଙ୍କର ଜୀବନ ପ୍ରତି ରିସ୍କ ଅଛି ବୋଲି?
ନା, ଏବେ ନାକୁ ନାହିଁ।
ନାଇଁ, ସେଠୁ ଯେତେବେଳେ ଆପଣ ମୋବାଇଲ ଛଡେଇ ନେଇଗଲେ, ଆପଣ ଲୁଚିକି ଆସିବାକୁ ଚେଷ୍ଟା କରିଥିଲେ କି?
ହଁ, ଚେଷ୍ଟା କରିଥିଲି, ସେଇଠୁ ପଳେଇ ଆସି ଏଇଠି ଆସି ରହୁଥିଲି ଏବେ।
ଆଉ ଭାଇ ଆମର, ସେ ଭାଇ ତ ଆମର ଭୟଭୀତ ଅଛନ୍ତି ସମ୍ପୂର୍ଣ୍ଣ। ଭାଇ ଅଧିକ କିଛି କହିପାରୁନାହାନ୍ତି। ଯେହେତୁ କାଲି ଜଣେ ଭାଇ ତାଙ୍କୁ ଉଦ୍ଧାର କରିଥିଲେ, ସେ ତାଙ୍କ ପାଖରେ ଆସିକି ଥିଲେ। ଆଉ ସେ ଭାଇ ଆପଣଙ୍କୁ ଉଦ୍ଧାର କରିଥିଲେ, ସେ ଆପଣଙ୍କୁ କ'ଣ କହିଥିଲେ? କାଲିଠୁ କୋଉ ଦିନଠୁ ଉଦ୍ଧାର କରିଥିଲେ?
କାଲି ରାତି।
କାଲି ରାତିରେ ସେ କ'ଣ କହିକି ଆପଣଙ୍କୁ ଉଦ୍ଧାର କରିଥିଲେ?
ସେ କହିଲେ, କିଛି ହବ ନାହିଁ, ଆଉ ମୋ ପାଖରେ ରହିବୁ, ତୋତେ ଲୋକ ଖୋଜୁଛନ୍ତି, ଏଇ କଥା କହିଲେ।
ଆପଣଙ୍କୁ ଉଦ୍ଧାର କରି ସମ୍ପୂର୍ଣ୍ଣ ଖାଇବା ପିଇବା ଦେଇଥିଲେ?
ହଁ, ଖାଇବା ଦେଇଥିଲେ।
ଓହୋ, ଆଉ ଆପଣଙ୍କୁ ଯେତେବେଳେ ସେ ଖବର ଦେଲେ, ଆମେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ପରିବାର ସହ କଥା କରେଇଥିଲୁ।
ହଁ।
ଆପଣଙ୍କର ସେତେବେଳେ କୋଉଠି ନା କୋଉଠି ସାହସ ଜମିଥିଲା କି? ଆମେ ଏଠି କହିବାକୁ ରଖୁଛୁ ଆପଣଙ୍କର ଟିଭି ଚ୍ୟାନେଲ, ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆମର ପ୍ରବାସୀ ଭାଇମାନେ ଯେଉଁମାନେ ବି ଆସୁଛନ୍ତି ତାମିଲନାଡ଼ୁ କାମ କରିବାକୁ, ସେମାନେ କୌଣସି ପରିଚିତ ଠିକାଦାର ମାଧ୍ୟମରେ ଆସନ୍ତୁ କିମ୍ବା କୌଣସି ସରକାରୀ ପଞ୍ଜୀକୃତ ୱେବସାଇଟ୍ରେ ନିଜର ନାମକୁ ପଞ୍ଜୀକରଣ କରି ଆସନ୍ତୁ। କାହିଁକି ନା ଠିକାଦାରମାନେ ଏଠି କୌଣସି ନା କୌଣସି ମାଫିଆ ଗ୍ୟାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି। ଆଉ ଠିକାଦାରମାନଙ୍କର ଏମିତି ତାଙ୍କର ଏଠି ପତିଆରା ରହିଛି, ଯେଉଁଟାକି ଗୋଟେ ପ୍ରକାର ବାଘର ପଞ୍ଜା ଭଳିଆ, ଖସିବା ଅସମ୍ଭବ ତାଙ୍କଠାରୁ। ଯାହା ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି ଭାଇଙ୍କ ମୁହଁରୁ। ଭାଇ ଜଣକ ନିରୀହ, ଅତି ସରଳ ଏବଂ ଗରିବ ଶ୍ରେଣୀର ପରିବାରରୁ ଆସିଥିଲା ବେଳେ ଭାଇଙ୍କୁ ଭୟଭୀତ କରି ଜୋର ଜବରଦସ୍ତ ଅଟକାଇ ଭାଇଙ୍କୁ କିପରି କାମ, କଠିନ କଠିନ କାମ କରାଯାଉଥିଲା। ଆମେ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛୁ, ଆପଣମାନେ ଏଭଳି କୌଣସି ବେହୁସିଆରୀ ଭାବେ ଘରୁ ପାଦ କାଢ଼ନ୍ତୁ ନାହିଁ ଏବଂ ଆମକୁ ଯଦି ତାମିଲନାଡ଼ୁରେ କୌଣସି ପ୍ରବାସୀ ଭାଇମାନେ ଦେଖିପାରୁଛନ୍ତି, ଦୟାକରି ଆମ ସହ ଜଡ଼ିତ ରୁହନ୍ତୁ। କେଉଁଠି ନା କେଉଁଠି ଆପଣମାନେ ନିଜର ବାହାରେ ରାଜ୍ୟରେ ଆସିକି ଏକତ୍ରିତ ରହିବା ଦ୍ୱାରା ଆପଣଙ୍କର ଅସୁବିଧା ସମୟରେ ଆମେ ନହେଲେ ଆମର ଭାଇମାନେ, ଯେଉଁମାନେ କି ଆମେ ଗୋଟେ ପ୍ଲାଟଫର୍ମ ବନେଇବାକୁ ଚେଷ୍ଟା କରୁଛୁ, ତା ମାଧ୍ୟମରେ ଆମେ ଆପଣଙ୍କୁ ସହାୟତା କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।